ରାମ। ମୋର୍ ଶବରପଲ୍ଲୀ ତ ଅଛେ। ତୁମେ ଏଇ ଶବରପଲ୍ଲୀ ରଜା ହେବ ଆର୍ ମୁଇଁ ପ୍ରଭୁ ତୁମର ଚାକର ହେବି ପ୍ରଭୁ। ପ୍ରଭୁ, ପ୍ରଭୁ, ଏଇ କାଣ ଶୁଣୁଛେ ପ୍ରଭୁ? ମୋର୍ ଶବର ଦ୍ୱାରକେ କା ଚାଲୁନ୍। ମୁଇଁ ଆପଣଙ୍କୁ ଛାଡ଼ି ନାଇଁ ପାରେ, ନାଇଁ ପାରେ ମୁଇଁ ତମକୁ ଛାଡ଼ି। ମୁଇଁ ଇନୁ ନାଇଁ ଯାଏ, ମୁଁ ତମକୁ ରମିନୁ, ତମକୁ ମୁଇଁ ଛାଡ଼ି କରି ନାଇଁ ଯାଏ ପ୍ରଭୁ, ଛାଡ଼ି କରି ନାଇଁ ଯାଏ।
ନା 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 ମୈତ୍ର, ଏହା କେବେ ନହେବ ସମ୍ଭବ।
ପ୍ରଭୁ, ପ୍ରଭୁ,
ପିତୃସତ୍ୟ ପାଳନ କରିବା ଯେ ମୋହରି ଧର୍ମ। ଦୁଃଖ କରନ୍ତୁ ନାହିଁ ମୈତ୍ର।
ପ୍ରଭୁ, ଠିକ ଅଛି ପ୍ରଭୁ, ଠିକ ଅଛି। ମୋର୍ ସଙ୍ଗେ ନାଇଁ ଗଲେ ନାଇଁ, ମୋର୍ ଶବରପଲ୍ଲୀନୁ କିଛି ଫଳମୂଳ ଆଣିଛେ ପ୍ରଭୁ, ଫଳମୂଳ ଆଣିଛେ। ଏଟା ଗ୍ରହଣ କରୁନ୍ ପ୍ରଭୁ।
ମୈତ୍ର, ତୁମର ଦାନକୁ ମୁଁ ଗ୍ରହଣ ମଧ୍ୟ କରିପାରିବିନି। ଲକ୍ଷ୍ମଣ।
ଅଗ୍ରଜ।
ଯାଅ ଭ୍ରାତ, ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କରି ଆଣ।
ଯଥାଜ୍ଞା ଅଗ୍ରଜ। ହେ ଅଗ୍ରଜ, ମୁଁ ବଣରୁ ଫଳ ଘେନି ଫେରିବା ପର୍ଯ୍ୟନ୍ତ ଆପଣ କିଛି ସମୟ ବିଶ୍ରାମ କରୁଥାନ୍ତୁ ଅଗ୍ରଜ।
ମୋ ନାଁ ମହେନ୍ଦ୍ର ସେଠ, ଘର ଭେଡ଼େନ। ଆଉ ଏ ନବରାତ୍ର ରାମଲୀଳାରେ ମୁଇଁ ଦୀର୍ଘ 14 ବରଷ ହେଲାନ ଅଭିନୟ କରି ଆସୁଛେ। ଆଉ ବହୁତ ସୁନ୍ଦର ଏ ଜାଗାରେ ଲାଗୁଛେ ମୋର ଅଭିନୟ କରବାରଟା ବି। ଆଉ ଆଜିର ଦୃଶ୍ୟ ଚତୁର୍ଥ ରଜନୀ ଆଜକା। ଆଉ ଆଜି ରାମ ବନବାସ ହେଇଛେ, ତାପରେ ଦଶରଥଙ୍କର ମୃତ୍ୟୁ, ଭରତ ପାଦୁକା, ସୂର୍ପଣଖା ନାସାକର୍ଣ୍ଣ ଛେଦନ, ଏପରି ମାନେ ଅନେକ ଦୃଶ୍ୟ ଏ ଚତୁର୍ଥ ରଜନୀରେ ହେବା। ଆଉ ପ୍ରକୃତରେ ଦେଖବାର୍କେ ଗଲେ ରାମର ଯେଉଁ ଚରିତ୍ରଟା ବହୁତ ସୁନ୍ଦର। ରା ଅର୍ଥ ହେଉଛି ପ୍ରକାଶ, ଆଉ ମୋ ଅର୍ଥ ହେଉଛି ମୋ ଭିତରେ। ତ ଭିତରର ବା ଅନ୍ତରର ପ୍ରକାଶକେ କୁହାଯାଉଛେ ରାମ। ଆଉ ସେ ଚରିତ୍ରରେ ଅଭିନୟ କରବାର୍ ଲାଗି ମାନେ ମୋତେ ସୁଯୋଗ ମିଳିଛେ, ଯେନ୍ଟାକି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଭୂମିକାରେ ମୁଇଁ ମାନେ ଅବତୀର୍ଣ୍ଣ ହେଇଛେ। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ମୋର୍ ମା ବାପାଙ୍କୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କର୍ମି ଯେ ମୋତେ ଜନ୍ମ ଦେଇଛନ୍ ଆଉ ମୋତେ ଏନ୍ତା ହିସାବେ ଗଢ଼ିଛନ୍ ଯେନ୍ଟାକି ମୁଇଁ ରାମ ଚରିତ୍ରରେ ଅଭିନୟ କରୁଛେଁ। ଆଉ ଏଇଟା ଆମର୍ ମାନେ 21 ବର୍ଷ ହେଲା ମାନେ ଆମର୍ ନବରାତ୍ର ରାମଲୀଳା ଚଲୁଛେ ବହୁତ ସୁନ୍ଦର ହିସାବରେ। ଆଉ ଭେଡ଼େନ ଗାଁରେ ଯେନ୍ ଦିନୁ ଷ୍ଟାର୍ଟ ହେଲାନ, ମାନେ ଆପଣମାନେ ଦେଖବାର୍ ଲାଗି ପାଉଥିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମାନେ ଯାହା ଦେଶୀ ଆଜି ହେଇଥିଲା ମାନେ ରାମ ବନବାସ। ଯେତ୍କିଟେ ଦର୍ଶକ ଥିଲେ ସମସ୍ତେ ପୁରା କାନ୍ଦି କାନ୍ଦି ରାମଙ୍କୁ ମାନେ ସେଇ ଚରିତ୍ରରେ ବୁଡ଼ି ଯାଇଥିଲେ, ଯେନ୍ଟାକି ତାର୍ ମାନେ ଇହାଦେର ସମାଜକେ ନିହାତି ଭାବେ ଜରୁରୀ ହେ। କାରଣ ଆଧୁନିକ ସମାଜରେ ମାନେ ବାପ ପୁଅର ସମ୍ପର୍କ କାଣା ଯେ ଜାନି ନାଇଁ ପାରବାର୍, ବାପାକେ ବୃଦ୍ଧାଶ୍ରମକେ ବଟେଇ ଦଉଛନ୍। ସେନ୍ତା ପୁଅ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆଉ ମାଲିକ ନୌକରର ସମ୍ପର୍କ ଏଇଠାରେ ତାର ମାନେ ରାମାୟଣରେ ବହୁତ ସୁନ୍ଦର ଭାବରେ ସେ କଥାବସ୍ତୁ ମାନେ ଦିଆଯାଇଛେ। ଆଉ ଲୋକଙ୍କ ଭିତରେ ସେ ଜିନିଷଟା ବାଣ୍ଟିବାର ଲାଗି ଆମେ ଚାହୁଁଛୁ। ଆଉ ଦୀର୍ଘ ବରଷ ଧରି ଆମେ ଏଇ ଜାଗାରେ କରି ଆସୁଛୁ। ଆଉ ଆମେ ଚାହୁଁଛୁ ଯେ ଏଇ ରାମାୟଣର କଥାବସ୍ତୁକେ ଲୋକେ ଦେଖୁନ୍ ଆଉ ଇତାର ଭିତରେ କିଛି ଶିଖୁନ୍, ଯେନ୍ଟାକି ପରବର୍ତ୍ତୀ ସମାଜକେ ଗୋଟେ ସୁସ୍ଥ ସମାଜ ଆଉ ସୁନ୍ଦର ସମାଜ ଗଠନ ହେବାରେ ସାହାଯ୍ୟ କରବା ବୋଲିକିରି ଆମର ଲକ୍ଷ୍ୟ।
ମୋ ନାଁ ସଚିନ ମହାପାତ୍ର, ଗାଁ ଲୋକକଲା ଗାଁ କୁମ୍ଭାରୀ। ଆଉ ଇନ ମୁଇଁ 8 ବରଷ ହେଲାନ ଇ ରାମଲୀଳାରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛେଁ। ସବୁଥିରୁ ବଡ଼ଟେ କଥା ହଉଛେ ଯେ ଆମେ ଯେନ୍ କଳାକାରମାନେ ରଙ୍ଗ ମାଖୁଛୁଁ, ସେମାନେ ଖାଲି କଳାକାର ନୁହେଁ, ସେ ଯେନ୍ମାନେ ମଚାନ ଉପରେ ବାହାରୁଛୁଁ। ଇନ ଇ ଅଞ୍ଚଳର, ଇ ଗାଁର ସବୁ ଦର୍ଶକ ମାନେ ଗୋଟେ ଗୋଟେ କଳାକାର, ଆଉ ସେମାନେ ଇ ରାମାୟଣ ଭିତରେ ଏତେ ମଜି ଯାଏସନ୍ ଯେ ସେମାନେ ନିଜକେ ଭାବସନ୍ ଆମେ ବି ଗୋଟେ ଅଯୋଧ୍ୟାର ପ୍ରଜା ହଉଁ। ଆଉ ସେଟା ଆମକୁ ଅନୁଭବ ବି ଆସି, ଆମେ ଦେଖିପାରସୁଁ ତାଙ୍କର ଆଖିରେ, ଯେନ୍ଟାକି ଆମେ ଯେତେବେଲେ ଆମେ ବନବାସ ଯାଉଥିଲୁ ସମସ୍ତେ କାନ୍ଦି ପକଉଥିଲେ, ଆଉ ସେଟା ଦେଖିକିରି ଆମେ ବି ବହୁତ କାନ୍ଦିଛୁଁ। ସତେ ଏନ୍ତାକି ଲାଗଲା ଆମେ ସେ ଯୁଗକେ ଫିରି ଯାଇଛୁଁ। ଆଉ ଇନ ଇ ରାମାୟଣରେ ଯେନ୍ ହଉଛି ରାମଲୀଳାଟା ଇ ଭେଡ଼େନରେ, ସେଥିର୍ ଅଂଶଟେ ହେଇପାରିଛେ ମୁଇଁ, ସେଥିର୍ଲାଗି ମୋତେ ବହୁତ ଗର୍ବିତ ଲାଗ୍ସି।
ମୋ ନାଁ ମଧୁସ୍ମିତା ଦାସ। ମୁଁ ରାମାୟଣ ଚରିତ୍ରରେ ସୀତାର ଅଭିନୟ କରୁଛି। ଏଥିରେ ଏତେ ଭାବପୂର୍ଣ୍ଣ ଯେ ଏତେ ଭାବପୂର୍ଣ୍ଣ ସବୁ କାହାଣୀ ଲୁଚି ରହିଛି, ଯେଉଁଥିରେ ମୁଁ ଅଭିନୟ କରି ମୁଁ ନିଜେ ହଜିଯାଉଛି। ମୁଁ କ'ଣ, ଭକ୍ତମାନଙ୍କର କେତେ ସ୍ନେହ, କେତେ ଆଦର, ତାଙ୍କ ଆଖିର ଲୁହ ଦେଖି ମୁଁ ବି ଭାବରେ ହଜି ଯାଉଛି। ଯେମିତି ଲାଗୁଛି ମୁଁ ସତରେ ଜଣେ ସୀତା। ମୁଁ ଜାଣିନଥିଲି ମୁଁ ସୀତାର ଅଭିନୟ କରିବି ବୋଲି, କିନ୍ତୁ ମୋତେ ଯେମିତି ଲାଗୁଛି ସୀତାଙ୍କର ଚରିତ୍ରରେ ଅଭିନୟ କରିବା ଭାଗ୍ୟର କଥା। ଆଉ ଆଜି ବନବାସର ଯେଉଁ ଚରିତ୍ର ହେଲା, ସେଥିରେ ଆମେ ବନବାସକୁ ଗଲାବେଳେ ମୋତେ ଅନୁଭବ ଲାଗିଲା ଯେମିତି ନିଜ ମାତା ପିତାଙ୍କୁ ଛାଡ଼ିଦେଇ ଆମେ 14 ବର୍ଷ ବନବାସକୁ ଯାଉଛୁ। ଭକ୍ତମାନଙ୍କର ସେତିକି ସ୍ନେହ ଆଦର ଦେଖି ଆଖିରେ ଲୁହ ଆସିଗଲା। ଭଗବାନଙ୍କୁ କେବଳ ଏତିକି ମାଗୁଛି, ଯେମିତି ପ୍ରତିବର୍ଷ ମୁଁ ସୀତାର ଅଭିନୟ କରେ, ସମସ୍ତଙ୍କ ସ୍ନେହ ଆଦର ପାଏ।